ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଚାଇନାରେ ଏବେ ଭୂତାଣୁକୁ ନେଇ ବଢୁଛି ଭୟ। ଜିରୋ କୋଭିଡ ପଲିସି ହଟାଇଲେ ଭୟଙ୍କର ରୂପ ନେବ ବୋଲି ବିଶେଷଜ୍ଞଙ୍କ ଆକଳନ। କରୋନାର ଏଣ୍ଡୁରିଶାଳ କୁହାଯାଉଥିବା ଚୀନରେ ତାଣ୍ଡବ ରଚୁଛି ଓମିକ୍ରନ୍ ଭୂତାଣୁ। ଉହାନ, ବେଜିଂ ଓ ସଂଘାଇର ସ୍ଥିତି ଦିନକୁ ଦିନ ଅଧିକ ସଙ୍ଗୀନ ହେବାରେ ଲାଗିଛି। ଏହାରି ଭିତରେ ବଡ଼ ଚିନ୍ତାର କାରଣ ପାଲଟିଛି ନୂଆ ତଥ୍ୟ। ସଂଘାଇ ଫୁଡନ୍ ବିଶ୍ୱବିଦ୍ୟାଳୟର ଅଧ୍ୟୟନ କହୁଛି, ଯଦି ଦେଶରୁ ଜିରୋ କୋଭିଡ ପଲିସିକୁ ହଟାଯାଏ, ତେବେ ଚୀନରେ ଆସିପାରେ କରୋନାର ସୁନାମି। କୋଭିଡ ସଂକ୍ରମଣ ଓ ମୃତ୍ୟୁକୁ ନେଇ ଦେଶରେ ସ୍ଥିତି ଅଣାୟତ୍ତ ହୋଇପାରେ। ଅଧ୍ୟୟନରେ ଏକଥା ମଧ୍ୟ କୁହାଯାଇଛି କି ମେ ମାସ ତୃତୀୟ ସପ୍ତାହରୁ ଜୁଲାଇ ମାସ ଭିତରେ ଯଦି ପ୍ରତିବନ୍ଧକ କୋହଳ କରାଯାଏ, ତେବେ ଦେଶରେ ପାଖାପାଖି 11 କୋଟି 22 ଲକ୍ଷ ଅଧିକ ସଂକ୍ରମିତ ହେବା ସହ 50 ଲକ୍ଷରୁ ଅଧିକ ଲୋକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇପାରନ୍ତି। ଏଥିସହ 12 ଲକ୍ଷ ଲୋକଙ୍କ ମୃତ୍ୟୁ ଆଶଙ୍କା ରହିଛି। ସଂଘାଇର ଫୁଡନ୍ ବିଶ୍ୱବିଦ୍ୟାଳୟର ଏଭଳି ଆକଳନ ଯଦି ସତ ହୁଏ, ତେବେ ଆଗକୁ ଚୀନର ସ୍ଥିତି କେତେ ଭୟଙ୍କର ହେବ ଓ ସାରା ବିଶ୍ୱ ଉପରେ ଏହାର ଯେଉଁ ଗଭୀର ପ୍ରଭାବ ପଡ଼ିବ, ସେ କଥା ସହଜରେ ଅନୁମାନ କରାଯାଉଛି। ବିଗତ 2 ବର୍ଷର ଚିତ୍ର ତୁଳନାରେ ଅଧିକ ସାଂଘାତିକ ହୋଇପାରେ ଚୀନର କରୋନା ସ୍ଥିତି। ଜିରୋ କୋଭିଡ ପଲିସିକୁ ନେଇ ଫୁଡନ୍ ବିଶ୍ୱବିଦ୍ୟାଳୟର ଆକଳନ ଭୟକୁ ଦ୍ୱିଗୁଣିତ କରିଥିବା ବେଳେ ସେପଟେ ଭିନ୍ନ ମତ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO କହିଛି, ଚୀନରେ ଜିରୋ କୋଭିଡ ନୀତି ଫେଲ୍ ମାରିଛି। ବାରମ୍ବାର ରୂପ ବଦଳାଉଥିବା କରୋନା ଭୂତାଣୁ ବିରୋଧୀ ଲଢ଼େଇ ପାଇଁ ନୂଆ ରଣନୀତି ଆପଣାଇବା ଆବଶ୍ୟକ। ଏଥିପାଇଁ ଜିରୋ କୋଭିଡ ପଲିସି ନାଁରେ ଚୀନର ସରକାର ନିଜ ଦେଶବାସୀଙ୍କ ଉପରେ ଯେଉଁ ଅମାନବୀୟ ଅତ୍ୟାଚାର କରୁଛନ୍ତି, ସେ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ର ଏମର୍ଜେନ୍ସି ଡିରେକ୍ଟର ମାଇକେଲ ରୟାନ କହିଛନ୍ତି କି ଚୀନର ସରକାର ମାନବୀୟ ଅଧିକାରକୁ ସମ୍ମାନ ଦେବା ଉଚିତ। ମାନବର ଅଧିକାରକୁ ସମ୍ମାନ ଜଣାଇ ଦେଶର ଆର୍ଥିକ ସ୍ଥିତିରେ ସନ୍ତୁଳନ ବଜାୟ ରଖି କରୋନା ବିରୋଧୀ ଲଢ଼େଇ ପାଇଁ ଚୀନ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ ମହାସମର, ରାଜସ୍ଥାନଠୁ ପୂର୍ବ ପରାଜୟର ପ୍ରତିଶୋଧ ନେଲା ଦିଲ୍ଲୀ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପୂର୍ବ ପରାଜୟର ପ୍ରତିଶୋଧ ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଏକ ମନୋରଞ୍ଜନକର ମୁକାବିଲାରେ ରାଜସ୍ଥାନକୁ 8 ୱିକେଟରେ ପରାସ୍ତ କରିଛି ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 160 ରନ୍ କରିଥିଲା ରାଜସ୍ଥାନ। ଅଶ୍ୱିନ 50 ରନ୍ କରିଥିବା ବେଳେ ପ୍ୟାଡିକଲ 48 ରନ୍ କରିଥିଲେ। ହେଲେ ଅନ୍ୟ କେହି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। 161 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଦିଲ୍ଲୀ। ଓପନର କେଏସ୍ ଭରତ ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ମିଚେଲ ମାର୍ଶ ଓ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ସହ ମିଶି ସ୍ଥିତି ସୁଧାରିଥିଲେ। ଦୁଇ ଅଷ୍ଟ୍ରେଲୀୟ ଖେଳାଳି ଜବରଦସ୍ତ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ୱାର୍ଣ୍ଣର ଅପରାଜିତ 52 ରନ୍ରେ ଇନିଂସ ଖେଳିଥିବା ବେଳେ ମାର୍ଶ 7ଟି ଛକା ସହ 89 ରନ୍ କରି ଆଉଟ୍ ହୋଇଥିଲେ। 18 ଓଭରରେ ଦଳ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନର ଖାର୍କିଭରୁ ହଟିଲେ ରୁଷ ସେନା। ଯୋଜନାବଦ୍ଧ ରଣନୀତି ପାଇଁ ରୁଷ ସେନା ପ୍ରତ୍ୟାହାର କରିଥିବା ସାମରିକ ବିଶେଷଜ୍ଞଙ୍କ ମତ। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରୁ ହଟିଲେ ରୁଷ ସେନା। ୟୁକ୍ରେନ ସେନା ଖାର୍କିଭରୁ ରୁଷ ସେନାକୁ ହଟାଇବାରେ ସକ୍ଷମ ହୋଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ହେଲେ ରୁଷ ତାର ଯୋଜନାବଦ୍ଧ ରଣନୀତିରେ ଖାର୍କିଭରୁ ସେନା ପ୍ରତ୍ୟାହାର କରିଛି ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ରୁଷ ଏବେ କେବଳ ବାୟୁସେନା ଆକ୍ରମଣ ଉପରେ ଅଧିକ ଫୋକସ୍ କରୁଥିବାରୁ ସ୍ଥଳ ବାହିନୀରୁ ସେନା ପ୍ରତ୍ୟାହାର କରୁଛି ବୋଲି ଜଣେ ବରିଷ୍ଠ କମାଣ୍ଡର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସେନା ନିୟନ୍ତ୍ରଣରେ ଶ୍ରୀଲଙ୍କା, ସ୍ଥିତି ନିୟନ୍ତ୍ରଣ ସ୍ଥଳ ସେନା, ବାୟୁସେନା ଓ ନୌସେନା ମୁତୟନ। ଅତି ଉଗ୍ର ରୂପରେ ହେଉଛି ଶ୍ରୀଲଙ୍କା ସଙ୍କଟ। ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ଶ୍ରୀଲଙ୍କା କର୍ତ୍ତୃପକ୍ଷ ସେନା ମୁତୟନ ବଢ଼ାଇ ଦେଇଛନ୍ତି। ଏବେ ଲୋକେ ସଡ଼କରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥଳସେନା, ବାୟୁସେନା ଓ ନୌସେନାକୁ ମୁତୟନ କରାଯାଇଛି। ଏହା ମଧ୍ୟରେ ଗତକାଲି ରାତିରେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି। ଚଳିତ ସପ୍ତାହରେ ନୂଆ ସରକାର ଗଠନ ହେବ ବୋଲି ସେ କହିଛନ୍ତି। ନୂଆ ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ। ଏହା ସହିତ ସେ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି, କୌଣସି ପରିସ୍ଥିତିରେ ହିଂସାକୁ ବରଖାସ୍ତ କରାଯିବ ନାହିଁ। ଶ୍ରୀଲଙ୍କାରେ ଅତି ସାଂଘାତିକ ସ୍ଥିତି ଉପୁଜିଛି। ହିଂସା ଜାରି ରହିଥିବାରୁ ଲୋକେ ସାମାନ୍ୟ ଔଷଧ ମଧ୍ୟ ପାଉନାହାନ୍ତି। ସ୍ଥିତି ଦିନକୁ ଦିନ ଅତି ଜଟିଳ ହେଉଥିବାରୁ ସେନା ହାତକୁ କ୍ଷମତା ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ରୁ ବାଦ୍ ପଡ଼ିଲେ ଜାଡେଜା। ଆଇପିଏଲ୍ରୁ ଜାଡେଜା ବାଦ୍। ଆହତ ସମସ୍ୟା ନେଇ ବାଦ୍ ପଡ଼ିଲେ ଜାଡେଜା।
ଚଳିତ ଆଇପିଏଲ୍ରୁ ବାଦ୍ ପଡ଼ିଲେ ରବୀନ୍ଦ୍ର ଜାଡେଜା। ଏନେଇ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛି। ବୁଧବାର ସନ୍ଧ୍ୟାରେ ଦଳ ପକ୍ଷରୁ ଜାରି ହୋଇଥିବା ଟ୍ୱିଟରରେ କୁହାଯାଇଛି ଯେ ଆହତ ସମସ୍ୟା ପାଇଁ ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ଟିମ୍ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି। ଆରସିବି ବିରୋଧରେ ଖେଳାଯାଉଥିବା ମ୍ୟାଚ୍ରେ ଜାଡେଜା ଆହତ ହୋଇଥିଲେ। ଏହାପରଠୁ ସେ ଆଉ ମ୍ୟାଚ୍ ଖେଳିନଥିଲେ। ଜାଡେଜାଙ୍କୁ ନେଇ ଲଗାତାର 2 ଦିନ ହେବ ଅନେକ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କୁହାଯାଉଥିଲା, ଚେନ୍ନାଇ ସୁପର କିଙ୍ଗସର ସବୁକିଛି ଠିକ୍ ଚାଲିନାହିଁ। ଚେନ୍ନାଇ ଦଳ ଇନଷ୍ଟାଗ୍ରାମରେ ଜାଡେଜାଙ୍କୁ ଅନଫଲୋ କରିଥିଲା। ଏହାକୁ ନେଇ ଅନେକ ଖବର ପ୍ରକାଶ ପରେ ବୁଧବାର ସନ୍ଧ୍ୟାରେ ଦଳୀୟ ମ୍ୟାନେଜମେଣ୍ଟ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର। ଶେଷ ପର୍ଯ୍ୟନ୍ତ ଲୁଚକାଳି ଖେଳିଲା ବାତ୍ୟା ଆସାନି। କାକିନାଡ଼ାରେ ଉପକୂଳ ଛୁଇଁଲା, ପୁଣି ଥରେ ରିକଭର କରି ସମୁଦ୍ରକୁ ଫେରିଲା। ବାତ୍ୟା ଖେଳିଲା ଲୁଚକାଳି ଖେଳ। ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ଆସାନି। ଆଉ ରିକଭର କରିବା ପରେ ସମୁଦ୍ର ଭିତରେ ଗତି କରୁଛି ବାତ୍ୟା। ଏହା ରାତି ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଆଜି ଏହା ଅବପାତରେ ପରିଣତ ହେବ। ତେବେ ଆଜି ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟାପ୍ରତି 90 କିଲୋମିଟର ରହିଥିଲେ ବି ସ୍ଥଳଭାଗରେ ଘଣ୍ଟାପ୍ରତି ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଆସାନି ପ୍ରଭାବରେ ମାଲକାନଗିରି ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେଉଛି। ଆସନ୍ତାକାଲି ବି କିଛି ସ୍ଥାନରେ ବର୍ଷାର ଚେତାବନୀ ଦିଆଯାଇଛି। ଆନ୍ଧ୍ର ଉପକୂଳକୁ ବାତ୍ୟା ଆସାନି ଯେତେବେଳେ ପାଖେଇ ଆସୁଥିଲା, ସମସ୍ତଙ୍କ ନଜର ଥିଲା ଏହାର ପ୍ରଭାବ କ'ଣ ପଡ଼ିବ। କିନ୍ତୁ ସବୁକିଛି ପୂର୍ବାନୁମାନ ଅନୁସାରେ ଥିଲା ଏବଂ ବାତ୍ୟା ଆସାନିର ସେଭଳି ବିଶେଷ ପ୍ରଭାବ ପଡ଼ିନଥିଲା। ମଝିରେ ମଝିରେ ବର୍ଷା ଓ ପବନ, ସେପଟେ ସମୁଦ୍ରରେ କିଛି ମାତ୍ରାରେ ଉଚ୍ଚ ଜୁଆର ଯେତିକି ଭୟ ସୃଷ୍ଟି କରୁନଥିଲା, ଲୋକଙ୍କ ମନରେ ସେତିକି କୌତୂହଳ ସୃଷ୍ଟି କରୁଥିଲା। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟାପ୍ରତି 90ରୁ 100 କିଲୋମିଟର ରହିଥିଲେ ବି ସ୍ଥଳଭାଗରେ ଘଣ୍ଟାପ୍ରତି ପବନ ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଅନଲାଇନ୍ ଟ୍ରେଡିଂ ନେଲା ଜୀବନ। ଅନଲାଇନରେ ଅର୍ଥ କାରବାର କରି ଋଣ ଭାରରେ ବୁଡ଼ିଗଲେ ଯୁବକ। ଚିଠି ଲେଖି ଜୀବନ ହାରିଲେ ପୂର୍ଣ୍ଣଚନ୍ଦ୍ର ଦାସ। ଅନଲାଇନ୍ ଟ୍ରେଡିଂ ନେଲା ଜୀବନ। ଅନଲାଇନରେ ଅର୍ଥ କାରବାର କରି ଋଣ ଭାରରେ ବୁଡ଼ିଗଲେ ଯୁବକ। ଶେଷରେ ଚିଠି ଲେଖି ହାରିଲେ ଜୀବନ। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସଦାସହି ଗାଁରେ। ଗାଁର ପୂର୍ଣ୍ଣଚନ୍ଦ୍ର ଦାସ ଋଣ ଭାରରେ ବୁଡ଼ିଯାଇ ମାନସିକ ଭାରସାମ୍ୟ ହରାଇ ଅନଲାଇନ୍ ଅର୍ଥ କାରବାର ପାଇଁ ସେ 15 ଲକ୍ଷରୁ ଅଧିକ ଟଙ୍କାର ଋଣ କରିଥିଲେ, ଯାହାକୁ ନେଇ ସେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଶେଷରେ ଏହି ରାସ୍ତା ବାଛି ନେଲେ। ଦେଖିବା ପରବର୍ତ୍ତୀ ଖବର। ଜୋତାର ଦାମ 48,000। ଜାଣନ୍ତୁ କିଏ ନିର୍ମାଣ କରିଛି, କ'ଣ ରହିଛି ଏଥିରେ ଖାସ୍, ଜାଣି ରଖନ୍ତୁ। ଆପଣ ସମସ୍ତେ ଜୋତା ପିନ୍ଧିବାକୁ ଭଲ ପାଆନ୍ତି। ଅନେକ ନାମୀ ଦାମୀ କମ୍ପାନୀ ବି ସୁନ୍ଦର ସୁନ୍ଦର ଜୋତା ତିଆରି କରୁଛନ୍ତି। ଯୁବପିଢ଼ିଠୁ ନେଇ ଅଫିସରେ କାମ କରୁଥିବା ମଧ୍ୟ ବୟସ୍କ ସମସ୍ତେ ଷ୍ଟାଇଲିଶ ଦିଶିବା ପାଇଁ ବିଭିନ୍ନ ପ୍ରକାର ଜୋତା ପିନ୍ଧିଥାନ୍ତି। ତେବେ ଆପଣ କେତେ ଟଙ୍କା ଦେଇ ଜୋତା କିଣିଥାନ୍ତି? 500 ଟଙ୍କାରୁ ନେଇ 5000 କିମ୍ବା 10,000 ପର୍ଯ୍ୟନ୍ତ ଜୋତା ଅଛି। ତେବେ ଆପଣ କେବେ ଶୁଣିଛନ୍ତି ଜୋତାର ଦାମ 48,000? ଠିକ୍ ଶୁଣିଲେ, ଜୋତାର ଦାମ 48,000 ଟଙ୍କା। ବିଶ୍ୱର ଅନ୍ୟତମ ଅଗ୍ରଣୀ ଜୋତା ନିର୍ମାତା ବାଲେନ୍ସିଆଗା ଏଭଳି ଜୋତା ତିଆରି କରିଛି, ଯାହାର ଦାମ 48,000 ଟଙ୍କା। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ କମ୍ପାନୀକୁ ଟ୍ରୋଲ କରାଯାଉଛି। କମ୍ପାନୀ ପ୍ୟାରିସ୍ ସ୍ନିକର କଲେକ୍ସନ ଜାରି କରିଛି। ତେବେ ଏହା ଦେଖିବାକୁ ବହୁତ ଖରାପ ଲାଗୁଛି। ଏହା ଫାଟି ଯାଇଥିବା ଭଳି ଦିଶୁଛି। ଏହାର 1000 ଯୋଡ଼ା ଲିମିଟେଡ୍ ଏଡିସନ୍ କଲେକ୍ସନ ଜାରି କରିଛି ବାଲେନ୍ସିଆଗା। ଏହା ଦାମ 625 ଆମେରିକା ଡଲାର ରହିଛି। ଭାରତୀୟ ମୁଦ୍ରାରେ ଏହାର ଦର 48,279 ଟଙ୍କା ରହିଛି। ଅନେକ ଜଣ ଏହାକୁ ଦେଖି ଲେଖିଛନ୍ତି, ଜୋତାକୁ ଦେଖିଲେ ଲାଗୁଛି ଯେମିତି ଏହାକୁ ଆବର୍ଜନାରୁ ଉଠାଇ ଅଣାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଇଏଏସ୍ ପୂଜା ସିଂଘଲ ଗିରଫ। ମନି ଲଣ୍ଡରିଂ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ବିପୁଳ ଟଙ୍କା ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ହୋଇଛନ୍ତି ଆଇଏଏସ୍ ପୂଜା ସିଂଘଲ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଅନେକ ସମୟ ଧରି ତାଙ୍କୁ ଇଡି ପଚରାଉଚରା କରିଥିଲା। ପୂର୍ବରୁ ତାଙ୍କର ସିଏ ସୁମନ କୁମାରଙ୍କୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସୁମନଙ୍କ ଘରୁ 70 କୋଟି ନଗଦ ଟଙ୍କା ଜବତ ହୋଇଛି। ତେବେ ଝାଡ଼ଖଣ୍ଡ ସରକାରଙ୍କ ଖଣି ସଚିବ ଥିବା ପୂଜା ସିଂଘଲଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ଏହାକୁ ଗଣିବାକୁ ଇଡିକୁ ଟଙ୍କା ଗଣିବା ମେସିନ୍ ଆଣିବାକୁ ପଡ଼ିଥିଲା। ମଙ୍ଗଳବାର ଇଡିର ଅଧିକାରୀ ପୂଜାଙ୍କୁ 9 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲା। ପୂଜା ଏବଂ ତାଙ୍କର ସ୍ୱାମୀ ଅଭିଷେକ ଝାଙ୍କୁ ଇଡି ପଚରାଉଚରା କରୁଥିଲେ। ପରେ ତାଙ୍କୁ ରାଞ୍ଚି ନ ଛାଡ଼ିବାକୁ କୁହାଯାଇଥିଲା। ତେବେ ଏହାରି ଭିତରେ ତାଙ୍କୁ ଇଡି ଗିରଫ କରିଛି। ଦେଖିବା ପରବର୍ତ୍ତୀ ଖବର। ଭାସି ଆସିଲା ସୁନେଲି ରଥ। ସମୁଦ୍ରରେ ଭାସି ଆସିଲା ସୁନେଲି ରଥ ସଦୃଶ ଡଙ୍ଗା। ସୁନା ଭଳି ଚକଚକ କରୁଛି ବୌଦ୍ଧ ମନ୍ଦିରର ଚୂଡ଼ା। ସମୁଦ୍ର କୂଳକୁ ଭାସି ଆସିଲା ସୁନା ରଥ ସଦୃଶ ଡଙ୍ଗା। ଆସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସନ୍ଥମାଲି କୂଳକୁ ଏକ ସୁନାର ରଥ ସଦୃଶ ଏକ ଡଙ୍ଗା କୂଳକୁ ଭାସି ଆସିଛି। ଏହି ଡଙ୍ଗାରେ ଭିନ୍ନ ଭାଷାରେ କିଛି ଲେଖା ରହିଛି। ତେଣୁ ସମ୍ଭବତଃ ଏହା ଥାଇଲାଣ୍ଡରୁ ଭାସି ଆସିଥିବା ଅନୁମାନ କରାଯାଉଛି।
ଶ୍ରୀକାକୁଲମ କୋଷ୍ଟ ଗାର୍ଡ ପାଖରୁ ଏହି ସୁନ୍ଦର ରଥ ସଦୃଶ ଡଙ୍ଗାଟିକୁ ପ୍ରଶାସନ ଜବତ କରିଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲକୁ କାହିଁକି ଆସୁନାହାନ୍ତି ପିଲା? ଚାଲିଛି କାରଣ ଖୋଜା। ରାୟଗଡ଼ା ଜିଲ୍ଲାରେ ବଢୁଛି ଡ୍ରପ୍ ଆଉଟଙ୍କ ସଂଖ୍ୟା, ପାଠ ଛାଡ଼ିଦେଲେ 6000। ରାୟଗଡ଼ା ଜିଲ୍ଲାରେ ବିଦ୍ୟାଳୟ ଆସୁନାହାନ୍ତି ହଜାର ହଜାର ଛାତ୍ରଛାତ୍ରୀ। ପ୍ରାୟ 6000 ପିଲା ବିଦ୍ୟାଳୟ ମାଟି ମାଡ଼ୁନାହାନ୍ତି। କରୋନା କଟକଣା ହଟିବା ପରେ ସ୍କୁଲରେ ଉପସ୍ଥାନ କମିଯିବାରୁ ଚିନ୍ତାରେ ପଡ଼ିଯାଇଛି ଜିଲ୍ଲା ଶିକ୍ଷା ବିଭାଗ। ଛାତ୍ରଛାତ୍ରୀ କାହିଁକି ସ୍କୁଲ ଆସୁନାହାନ୍ତି, କେଉଁଠି ରହିଛି ଅସୁବିଧା, କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ପାଠପଢ଼ା ସ୍ୱାଭାବିକ ହୋଇଥିବା ବେଳେ ପୂର୍ବଭଳି ବିଦ୍ୟାଳୟ ମାଟି ମାଡ଼ୁନାହାନ୍ତି ଛାତ୍ରଛାତ୍ରୀ। ଜିଲ୍ଲାରେ 6392 ଜଣ ପିଲା ସ୍କୁଲକୁ ଆସୁନଥିବା ଜଣାପଡ଼ିଛି। କାଶୀପୁର ବ୍ଲକରେ ସର୍ବାଧିକ ଓ ଗୁଡ଼ାରୀ ବ୍ଲକରେ ସର୍ବନିମ୍ନ ଅନୁପସ୍ଥିତ ରହୁଛନ୍ତି। ଜିଲ୍ଲାରେ ଡ୍ରପ୍ ଆଉଟ୍ ସଂଖ୍ୟା ଶିକ୍ଷା ବିଭାଗର ନିଦ ହଜାଇ ଦେଇଛି। ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି, ସବୁ ସଚେତନତା ସତ୍ତ୍ୱେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। କରୋନାକୁ ନେଇ କିଛି ଅଭିଭାବକଙ୍କ ମନରେ ଭୟ ରହିଥିବା ବେଳେ ଆଉ କିଛି ଜିଲ୍ଲା ଛାଡ଼ି ଅନ୍ୟତ୍ର ପଳାଇ ଯାଉଛନ୍ତି। କିଛି ଛାତ୍ରଛାତ୍ରୀ ଦାଦନ ଖଟୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, କାହିଁକି ଦୁର୍ବଳ ହେଲା ବାତ୍ୟା ଅସାନି? କାରଣ କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଆସାନୀର ଗତିପଥକୁ ଆକଳନ କରିବା ପାଣିପାଗ ବିଜ୍ଞାନୀଙ୍କ ପାଖରେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଆଗୁଆ ଆକଳନ କରିବା ଏତେ ସହଜ ହୋଇପାରିନଥିଲା, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଆକଳନ ମୋଟାମୋଟି ଠିକ୍ ହୋଇଛି। ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ସମାନ୍ତରାଳ ହୋଇ ସମୁଦ୍ରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା। ଉପକୂଳର ନିକଟବର୍ତ୍ତୀ ହୋଇଥିଲେ ବି ଲ୍ୟାଣ୍ଡଫଲ୍ କରିନାହିଁ। ସ୍ଥଳଭାଗରେ ମଧ୍ୟ ବାତ୍ୟାର ସେଭଳି ପ୍ରଭାବ ଦେଖିବାକୁ ମିଳିନାହିଁ। ତେବେ ସମୁଦ୍ରରେ କେମିତି ଦୁର୍ବଳ ହୋଇଗଲା ଆସାନୀ, କେଉଁ କାରଣଗୁଡ଼ିକ ଏଥିପାଇଁ ସହାୟକ ହେଲା, ସେ ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପ୍ରଥମତଃ ସମୁଦ୍ର ନିକଟରେ ବାତ୍ୟାର ଧୀର ଗତି ଏହାକୁ ଦୁର୍ବଳ କରିବାରେ ସହାୟତା ହେଲା। ଭୀଷଣ ବାତ୍ୟାର ରୂପ ନେଇଥିବା ଆସାନୀ ଆଜି ସକାଳୁ ବାତ୍ୟାରେ ପରିଣତ ହୋଇଥିଲା ଏବଂ ଆସନ୍ତାକାଲି ସୁଦ୍ଧା ଏହା ଅବପାତରେ ପରିଣତ ହେବ। ବାତ୍ୟାକୁ ଦୁର୍ବଳ କରିବାର ଦ୍ୱିତୀୟ କାରଣଟି ହେଉଛି ସ୍ଥଳଭାଗ ନିକଟରେ ବହୁ ସମୟ ଧରି ରହିବା। ତୃତୀୟରେ ସ୍ଥଳଭାଗରୁ ପଶ୍ଚିମା ଶୁଷ୍କ ବାୟୁ ବାତ୍ୟାର କେନ୍ଦ୍ରସ୍ଥଳ ଆଡ଼କୁ ପ୍ରବାହିତ ହେଉଥିବାରୁ ଏହା ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ। ଉପଦ୍ୱୀପ ଅଞ୍ଚଳରେ ଏଭଳି ଶୁଷ୍କ ବାୟୁ ଅଧିକ ମାତ୍ରାରେ ପ୍ରଭାବିତ ହେଉଥିବାରୁ ବାତ୍ୟାକୁ ଦୁର୍ବଳ କରିଦେଲା। ସେହିପରି ଏସବୁ ଅଞ୍ଚଳରେ ୱିଣ୍ଡ ସ୍ପିୟର ସାଧାରଣଠାରୁ ଅଧିକ ରହିଛି, ଯାହା ବାତ୍ୟାକୁ ଦୁର୍ବଳ କରିବାର ଆଉ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ଆନ୍ଧ୍ରପ୍ରଦେଶରେ ବାତ୍ୟା ଆସାନୀର ପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ମଛଲିପଟ୍ଟନମରେ 70ରୁ 80 କିଲୋମିଟର ବେଗରେ ବହୁଛି ପବନ। ୟନମରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହେଉଛି। ସମୁଦ୍ରରେ ବଡ଼ ବଡ଼ ଢେଉ ଉଠୁଛି। ପ୍ରଶାସନ ତରଫରୁ ବାରଣ ସତ୍ତ୍ୱେ ଅନେକ ଲୋକ ବାତ୍ୟାକୁ ଉପଭୋଗ କରିବା ପାଇଁ ବେଳାଭୂମିରେ ଜମା ହୋଇଛନ୍ତି। ଅନ୍ୟପଟେ ବାତ୍ୟା ପ୍ରଭାବରେ କାକିନାଡ଼ାର ଉପ୍ପାଡ଼ା ବେଳାଭୂମି କ୍ଷତିଗ୍ରସ୍ତ ହୋଇଛି। କାକିନାଡ଼ାରୁ ଉପ୍ପାଡ଼ା ବେଳାଭୂମି ରାସ୍ତା ବନ୍ଦ ରହିଛି। ଏହି ଦୁଇଟି ସ୍ଥାନକୁ ସଂଯୋଗ କରୁଥିବା ପିଚୁ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ପାଣି ଲହଡ଼ି ମାରି ରାସ୍ତା ଉପରକୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ତେଣୁ ଏହି ରାସ୍ତାକୁ ସାମୟିକ ସମୟ ପାଇଁ ବନ୍ଦ କରିଦେଇଛି ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ସରକାର ବଦଳାଇଲେ ନିୟମ, ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। ଯଦି ଆପଣ ନୂଆ କରି ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି କିମ୍ବା ରିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ସାଧାରଣ ଲୋକଙ୍କୁ ବେଶ ସୁହାଇବ ବୋଲି ଆଶା କରାଯାଉଛି। ଏହି ନିୟମ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଆଉ ଆରଟିଓ ଅଫିସ ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡ୍ରାଇଭିଂ ଲାଇସେନ୍ସ ନୂଆ ନିୟମ ପୂର୍ବାପେକ୍ଷା ସହଜ ହୋଇଯାଇଛି। ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ସଂଶୋଧିତ ନିୟମ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଆରଟିଓ ଅଫିସ ଯାଇ କୌଣସି ପ୍ରକାର ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଜାରି ଏହି ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ଡ୍ରାଇଭିଂ ଲାଇସେନ୍ସକୁ ତିଆରି କରିବାକୁ ଏଣିକି ଆରଟିଓରେ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡିଏଲ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏଠାରୁ ଟ୍ରେନିଂ ନେବା ପରେ ଆପଣଙ୍କୁ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନଙ୍କୁ ଟ୍ରେନିଂ ସ୍କୁଲ ସାର୍ଟିଫିକେଟ୍ ଦେବ। ଏହି ସାର୍ଟିଫିକେଟ୍ ଆଧାରରେ ଆପଣଙ୍କର ଡିଏଲ୍ ହେବ। ଦେଖିବା ପରବର୍ତ୍ତୀ ଖବର, ମଦ୍ୟପାନ ଭଳି ତମ୍ବାଖୁ ସେବନରେ ଓଡ଼ିଶା ଆଗରେ। ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର ସର୍ବେକ୍ଷଣର ସାଂଘାତିକ ରିପୋର୍ଟ। ବର୍ଷକୁ ଯାଉଛି 30,000ରୁ ଅଧିକ ଜୀବନ। କେବଳ ମଦ୍ୟପାନ ନୁହେଁ, ବରଂ ତମ୍ବାଖୁ ସେବନରେ ବି ଆଗରେ ରହିଛି ଓଡ଼ିଶା। ସଦ୍ୟ ପ୍ରକାଶିତ ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର ସର୍ବେକ୍ଷଣର ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ହାର ତୁଳନାରେ ପ୍ରାୟ 14% ଅଧିକ ପୁରୁଷ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ସେହିପରି ଯଦି ମହିଳାଙ୍କ କଥା କହିବା, ତାହେଲେ ଜାତୀୟ ହାର ତୁଳନାରେ 17% ଅଧିକ ମହିଳା ଓଡ଼ିଶାରେ ତମ୍ବାକୁ ସେବନ କରୁଛନ୍ତି। ଦ୍ୱାରା ପ୍ରତିବର୍ଷ ହଜାର ହଜାର ଲୋକେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଅନ୍ୟ କେତେକ ରାଜ୍ୟ ଭଳି ଓଡ଼ିଶା 2013ରୁ ତମାଖୁ ନିଷେଧ କରିଥିଲେ ବି କୋର୍ଟ କଚେରୀରେ ମାମଲା ଗଡ଼ିବା ପରେ ରାଜ୍ୟରେ ତମାଖୁ ନିଷେଧ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏବେ ଖୁଲ୍ଲମଖୁଲ୍ଲା ସବୁ ଜାଗାରେ ତମାଖୁ ଯୁକ୍ତ ଗୁଟଖା ମିଳୁଛି।
ଦେଖିବା ପରବର୍ତ୍ତୀ ଖବର। ପାୱାର କଟ୍ ହେଲା ସମସ୍ୟା, ବଦଳିଗଲେ ଦୁଇ କନ୍ୟାଙ୍କ ବର। ମଧ୍ୟପ୍ରଦେଶରେ ଏକ ଅଜବ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପାୱାର କଟ୍ ଯୋଗୁଁ ଭୁଲ ବରକୁ ବିବାହ କରିଛନ୍ତି ଦୁଇ ଭଉଣୀ। ଉଜ୍ଜୈନଠାରୁ ପ୍ରାୟ 20 କିଲୋମିଟର ଦୂର ବଡ଼ନଗର ତହସିଲର ଅସଲାନା ଗାଁରେ ଘଟିଛି ଏହି ଘଟଣା। ରମେଶ ଲାଲଙ୍କ ଝିଅ ଗୀତା ଓ କରସ୍ମାଙ୍କର ଦଙ୍ଗୁବାରର ଭୋଳା ଓ ଗଣେଶ ନାମକ ଦୁଇ ଯୁବକଙ୍କ ସହ ବିବାହ ସ୍ଥିର ହୋଇଥିଲା। ଦୁଇ ଜଣ ଭିନ୍ନ ଭିନ୍ନ ପରିବାରର। ହେଲେ ବିବାହ ସମୟରେ ପାୱାର କଟ୍ ହୋଇଯାଇଥିଲା। କନ୍ୟା ବେଶରେ ଥିବା ଦୁଇ ଭଉଣୀ ସମାନ ପ୍ରକାର ପୋଷାକ ପିନ୍ଧିଥିଲେ, ମୁଣ୍ଡରେ ଓଢ଼ଣୀ ପକାଇଥିଲେ। ତେଣୁ ସେମାନଙ୍କ ବର ସେମାନଙ୍କୁ ଚିହ୍ନି ପାରିଲେ ନାହିଁ। ବର ଅଦଳ ବଦଳ ହେବାର ଦୀର୍ଘ ସମୟ ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ବିବାହ ହୋଇଥିବା ପଣ୍ଡିତ ମଧ୍ୟ ଦୁଇ କନ୍ୟାର ବର ଅଦଳ ବଦଳ ହେବା ବିଷୟରେ ଜାଣିପାରିଲେ ନାହିଁ। ବିବାହ ପରେ ଦୁଇ ବର ଯେତେବେଳେ ସେମାନଙ୍କର ନବବଧୂକୁ ଘରକୁ ନେଲେ, ସେତେବେଳେ ଏହି ଘଟଣା ବିଷୟରେ ଜଣାପଡ଼ିଲା। ଏହା ପରଦିନ ଦୁଇ କନ୍ୟା ଓ ବରଙ୍କର ଉପଯୁକ୍ତ ସାଥୀଙ୍କ ସହ ବିବାହ କରିବାକୁ ସ୍ଥିର ହେଲା। ଏହି ଅଜବ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ।